ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କର ଭିଲେଜ ବୟ ମିଶ୍ର। ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କ ସହିତ। ଆପଣମାନେ ଜାଣିଥିବେ ଆଜି କେଉଁ ବିଷୟରେ ବ୍ଲଗ୍ ହେବ। ମାନେ ଆମର ସେଇ ପୁରୁଣା ସ୍ମୃତି, ମା କାଙ୍ଗୁଲା କାଳୀ ଦଣ୍ଡ ପୁଣି ପାଖେ ଆସିଲା। ବହୁତ ଖୁସି ଲାଗୁଛି। ଗୋଟେ ବର୍ଷରେ ଏମିତି ମୋତେ ବହୁତ କିଛି ଲାଗିଲା, ଆଉ ଯେଉଁଥିପାଇଁ ମୁଁ ଆଗକୁ ବଢ଼ିପାରିଛି, ମାନେ ୟୁଟ୍ୟୁବ୍ ବିଷୟରେ ମୋତେ ଜଣା ନଥିଲା କିଛି, କାହିଁକିନା ମୁଇଁ ମାଆଙ୍କ ଦ୍ୱାରା ଆଜି ମାନେ ଏତେ ପର୍ଯ୍ୟନ୍ତ ଆସିଲି ଆଉ ବହୁତ ଖୁସି ଲାଗୁଛି। ପୁଣି ଆପଣମାନଙ୍କୁ ସେଇ ସିଜିନ୍ ପଳେଇ ଆସିଲା ଦଣ୍ଡ କିଛିରେ କିଛିଟା ବ୍ଲଗ୍ ଆପଣଙ୍କୁ ଦେଖେଇବି। ଆପଣ ଯଦି ନୂଆ ହେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ଆମର ଗାଁରେ ଫାଇନାଲ୍ ମିଟିଂ, ମାନେ ଆମର କାଙ୍ଗୁଲା ମା ଦକ୍ଷିଣ କାଳୀ କେଉଁ କେଉଁ ଗାଁକୁ ଯିବେ, ଗ୍ରାମ ଭ୍ରମଣ କରିବେ, ଆଉ କେମିତି ହେବ, କେମିତି ଆଜି ମିଟିଂ ଫାଇନାଲ୍ ହେବ, କେଉଁ ଗାଁରେ ପଡ଼ିବ, ଲିଷ୍ଟ ସବୁ ଆସିବ, ସେ ବିଷୟରେ କିଛିଟା ବ୍ଲଗ୍ କରିବା। ଆଉ ମୋର କିଛି ମନେ ନଥିଲା, ନହେଲେ ଏବେ ନାଚ କିଛିଟା ଶିଖାଉଥିଲା, ହେଲେ ଏବେ ଛାଡ଼ି ପାରିଲିନି, ବହୁତ ଦୁଃଖ ଲାଗୁଛି। ସେଥିପାଇଁ କିଛି ମନ ଦୁଃଖ କରନ୍ତୁ ନାହିଁ। ଆଉ ଏ ବର୍ଷର ସମ୍ପୂର୍ଣ୍ଣ ବ୍ଲଗ୍ ଆସିବ ମା କାଙ୍ଗୁଲା କାଳୀଙ୍କର, ଆପଣ ଖାଲି ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ସହିତ ଦେଖନ୍ତୁ ରାଜୁ ଭାଇ ଆସିଛି।
ଜୟ ଜଗନ୍ନାଥ।
ସେ ମାନେ ମୁଁ ଆସେନି, ହେଲେ ସେ ସବୁଦିନ ଦେଖି ଆସେ ଆମ ନାଚ କେମିତି ଶିଖାଯାଏ। ହେଲେ ମୁଁ କ'ଣ କରିବା, କାମରେ ଟିକେ ବିଜି ଥିଲି, ଦେଖିପାନି, ବହୁତ ଦୁଃଖ ଲାଗୁଛି। ଆଉ କିଛି ନାହିଁ, ଏ ବର୍ଷ ପୁରା ସମସ୍ତ ମାନେ ସବୁ ଦେଖିବି ନାଚ କ'ଣ।
ମିଟିଂ ଷ୍ଟାର୍ଟ।
ମିଟିଂ ଷ୍ଟାର୍ଟ ହେଲାନି, ଚାଲନ୍ତୁ ଏବେ ଯିବା ଆମର ଶିବ ମନ୍ଦିର ପାଖକୁ। କାରଣ ଲୋକ ପାଖ ଥିଲେ ଯେ କ୍ୟାପଚର ଟିକେ ସେ ନର୍ଭସ୍ ଲାଗିବ, ଏତେ ଲୋକ ଆଗରେ ମୁଁ କହିପାରିବିନି। ସେଥିପାଇଁ ଶିବ ମନ୍ଦିରକୁ ପଳେଇ ଆସିଲି। ଦେଖନ୍ତୁ, ଏଇଟା ଆମର ଦଣ୍ଡ ଉଠିବ। ଚାଲନ୍ତୁ ଏବେ ଯିବା ଆମର କାଙ୍ଗୁଲା ମା।
ଷ୍ଟାର୍ଟ ହବ।
ଆମେ 31ରେ ଉଠିବ, 31 ତାରିଖରେ ଉଠିବ। ଆଉ ନୂଆ ଗାଁରେ 1ରେ ପୁରା ନୂଆ ଗାଁରେ 1 ତାରିଖରେ ଯିବେ। ଆଉ ରଶ୍ମି ବର୍ଷେ ଗ୍ରୀନ୍ ଡିଜେ ଆସୁଛି, ଏଇଟା ଲଢ଼େଇ ହେବ। ଆପଣମାନେ ଯେମିତି ହେଲେ ଦେଖି ଆସିବେ। ମୁଁ ଆଗତିରା କହିଦେଉଛି ଭାଇମାନେ, ଯେମିତି ହେଲେ ଆସିବେ। ରଶ୍ମି ବର୍ଷେ ଗ୍ରୀନ୍ ଡିଜେ ଲଢ଼େଇ ହେବ। ଆମର ମା କାଙ୍ଗୁଲା କାଳୀ ଯାଉଛନ୍ତି ବୋଲି ତାଙ୍କର ସବୁ ବର୍ଷ ହେଉଛି, ଏ ବର୍ଷ ବହୁତ ଧୁମଧାମରେ ହେବ। ନୂଆ ଗାଁ ଆସିବେ ଆଉ ବହୁତ ଏନ୍ଜୟ କରିବେ। ଚାଲ ଯିବା। ଭାଇମାନେ, କାଲି ରାତି 12ଟା ସୁଦ୍ଧା ଆମର ମିଟିଂ ସରିଗଲା ଆଉ ଭଲରେ ଭଲରେ ହେଇଗଲା। ଆଉ ଆପଣମାନଙ୍କୁ ମୋ ଆଇଡ଼ିକି ଯାଆନ୍ତୁ, ଲିଷ୍ଟ ଦେଇଛି, ଦେଖିନେବେ କେଉଁ କେଉଁ ଗାଁକୁ ଆମର ଠାକୁରାଣୀ ଯିବେ। ଆଉ ଗୋଟେ କଥା ଭାବିକି ବହୁତ ଖୁସି ଲାଗିଲା, କାହିଁକିନା ଆମର ରଶ୍ମି ଡିଜେର ଓନର୍, ଯିଏକି ରଶ୍ମି ରଞ୍ଜନ ସାହୁ, ରଶ୍ମି ଭାଇ ଆସିଥିଲେ ଆମ କାଙ୍ଗୁଲା କାଳୀ ମନ୍ଦିରଠାରେ। ତାଙ୍କର ବି ଦଣ୍ଡ ମାନସିକ ଥିଲା। ତାଙ୍କ ଗାଁ ହେଲା ବନ୍ଦା, ଆଉ ତାଙ୍କର ବି ମାନସିକ ପୂରଣ ହେଇଗଲା। ତାଙ୍କର ଏବେ 8 ତାରିଖ ସୋମବାର ଦିନ ପଡ଼ୁଛି, ଆଉ ତାଙ୍କର ବି ଦଣ୍ଡ ହେବ। ଆପଣମାନେ ଯେମିତି ହେଲେ ଆସିବେ, ଦେଖିବେ, ଆଉ ଡିଜେକୁ ଡିଜେ ଦେଖିବେ, ଆମ ଠାକୁରାଣୀ ଦେଖିବେ, ଆଉ ବହୁତ ଏନ୍ଜୟ କରିବେ। ଆଉ ବହୁତ ଖୁସି ଲାଗିଲା। ଆଉ ଭାଇମାନେ, ମୋ ଦଣ୍ଡ ସିଜନ୍ ତ ପଳେଇ ଆସିଲା। ଆପଣ ଯଦି ନୂଆ ହେଇଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଏମିତି ନୂଆ ନୂଆ ଦଣ୍ଡ ଭିଡ଼ିଓ ଦେଖିବେ। ମାନେ ଆମର ଟିକେ କାଙ୍ଗୁଲା ମେରୁ କ'ଣ ଦଣ୍ଡ କେମିତି ଉଠାଯାଏ, ଏମିତି ଦେଖିବେ। ଆଉ ହଉ ଭାଇମାନେ, ରହୁଛି, ଜୟ ଜଗନ୍ନାଥ।